ହ୍ୟାଲୋ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ପୋଇ ଶାଗ ଘାଣ୍ଟ। ଆଜି ଆମେ ପୋଇ ଶାଗ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମର ଛାତ ବଗିଚାକୁ ଆସିଛୁ। ଆମେ ପୋଇ ଶାଗ ସେଠୁ ତୋଳି ନେଲୁ। ତା ସାଙ୍ଗକୁ କ'ଣ ନା ଆମର କଖୁରିଟିଏ ଛୋଟ ଧରିଥିଲା, ସେଇଟା ଶୁଖି ଶୁଖି ଯାଉଥିଲା। ମୁଁ କହିଲି କାହିଁ କଖୁରିଟି ନଷ୍ଟ ହେବ, କଖୁରିଟାକୁ ମଧ୍ୟ ଆମର ଛିଣ୍ଡେଇ ନେବି। ଏବେ ରେସିପି ଆମେ ଷ୍ଟାର୍ଟ କରିବୁ।
ବାଡ଼ିରୁ ବଗିଚାରୁ ନେଇ ଆସିଥିଲୁ ପୋଇ, ମାନେ ଡଙ୍କ ସହ ପୋଇ ପତ୍ର ନେଇ ଆସିଥିଲୁ। ଆଉ କଖାରୁ ମଧ୍ୟ ଆମର ଛୋଟ ଧରିଥିଲା, ତାକୁ ମଧ୍ୟ ନେଇ ଆସିଲୁ। ଗାଜର, ବାଇଗଣ, ଟମାଟୋ, ଆଳୁ ଭଲସେ ଧୋଇ ନେଇଛୁ। ଏଇଟା ଯେଉଁ ବଡ଼ି ଆମେ ଏଇଟା ତ ଘରେ ପକାଇଥିଲୁ, ସେଇ ବଡ଼ି ଦେବୁ, ସୋରିଷ ପେଷ୍ଟ କରିକି ନେଇ ଆସିବୁ। ପରିବା ତକ ଧୋଇ ନେଇଛୁ, ଏବେ ଆମେ ତାକୁ କାଟି ନେବୁ। ଏବେ ଆମେ କ'ଣ କଲୁ ନା, ସବୁ ଯେଉଁ ପରିବା ଆମେ ଭଲସେ ଧୋଇକି ରଖିଥିଲୁ, ସେ ପରିବା ତକ ଆମର ସବୁ କାଟି ନେଇଛୁ। ତା ସାଙ୍ଗରେ ଶାଗ ମଧ୍ୟ ଆମେ ଧୋଇ ଦେଇଛୁ। ଏଠି ଆମର ବଟା କରିଛୁ, ଯେଉଁ ସୋରିଷ ବଟା ପେଷ୍ଟ ବନେଇ ଦେଇଛୁ, ବଡ଼ିକୁ ଟିକେ ଚୋରି ଦେଇଛୁ। ବର୍ତ୍ତମାନ ଆମର ରେସିପି ଷ୍ଟାର୍ଟ କରିବୁ। ଆମେ ବର୍ତ୍ତମାନ ପରିବା ତକ ସିଝେଇବୁ। ପ୍ରଥମେ ମୁଁ କ'ଣ କରୁଛି ନା, ଯେଉଁ ପୋଇ ଖଡ଼ା ଗୁଡ଼ାକ ସେଇଟା ତଳେ ଦେଇଦେଉଛି। ତା ଉପରେ ଆମର ଟମାଟୋ ରଖିଥିଲି, ଟମାଟୋ ଦେଇଦେଲି, ଆଳୁ, କଖାରୁ, ଗାଜର, ଉପରେ ଆମର ବାଇଗଣ ଆମେ ଦେଇଦେଲୁ। ପରିବା ତକ ଆମର ସିଝିବ, ସେଥିପାଇଁ ଆମେ ଲୁଣ ଦେଇଦେଲୁ। ଯେହେତୁ ଏଇଟା ଆମର ଶାଗ ଘାଣ୍ଟିଆ, ପରିବା ତକ ଦିଆହେଇଛି, ତାପରେ ଆମେ ହଳଦୀ ପାଉଡ଼ର ଦେଇଦେଲୁ। ଉପରେ ଯେଉଁ ଆମର ପୋଇ ଶାଗକୁ ଆମେ କାଟିକି ଚୁନା ଚୁନା କାଟିକି ଧୋଇ ନେଇଥିଲୁ, ଉପରେ ତାକୁ ଦେଇଦେଲୁ। ଆମେ ଏଥିରେ କିଛି ବର୍ତ୍ତମାନ ପାଣି ଦେଉନୁ, କାହିଁକିନା ଆମର ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ଶାଗଟା ପକାଇବୁ। କଭର୍ ଦେଇଦେଲେ ପାଣି ବାହାରିବ। ପଛରେ ଦେଖିଲେ ଯଦି ପାଣି ଅଳ୍ପ ବାହାରୁଛି, ତାହେଲେ ଆମେ ପାଣି ଏଡ଼୍ କରିବୁ। ବର୍ତ୍ତମାନ ଆମେ କିଛି ପାଣି ଦେଉନୁ। ଏବେ ଆମେ ଦେଖି ନେଉଛୁ ଆମର ଶାଗ ସିଝିଛି କି ନାହିଁ। ଶାଗ ସିଝି ଆସିଛି, ପରିବା ତକ ପ୍ରାୟ ସିଝି ଆସିଥିବ, ଜାଣିଛି ଭଲ ଭାବରେ ସିଝିଥିବ। ପାଣି କିଛି ଦେବାର ଦରକାର ନଥିଲା, ପୁରା ଭଲସେ ସିଝି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବୁ ନା, ଏ ଯେଉଁ ଆମର ପରିବା ତ ସିଝିଗଲାଣି, ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବୁ। ଏଠି ଆମେ ଛୁଙ୍କ ଦେବା ପାଇଁ ସୋରିଷ ତେଲ ନେଇଛୁ। ଅଳ୍ପ ଟିକେ ସୋରିଷ ତେଲ ଦେଇଦେଲୁ, ପଞ୍ଚ ଫୁଟଣ ଦେଇଦେଲୁ। ତା ସାଙ୍ଗରେ ଆମେ ଏଠି ରଖିଛୁ ଶୁଖିଲା ଲଙ୍କା ଆଉ ତେଜପତ୍ର। ବର୍ତ୍ତମାନ ଆମେ ସେଥିରେ ଦେଇଦେଉଛୁ ବଡ଼ି। ଆମର ଟିକେ ଚୁରି ନେଇଥିଲୁ, ବଡ଼ିକୁ ଭଲସେ ଆମେ ଟିକେ ଭାଜି ନେବୁ। ସିଝେଇଲା ବେଳେ ବି ବଡ଼ି ପକାଇ ପାରିବେ, ଆଉ ଭାଜିକି ପକାଇଲେ ବି ମଧ୍ୟ ତା'ର ଟେଷ୍ଟ ବହୁତ ଭଲ ଆସିବ। ବର୍ତ୍ତମାନ ଆମେ ସେଥିରେ ଦେଇଦେଉଛୁ ଯେଉଁ ଆମେ ଟମାଟୋ ପକାଇଥିଲୁ ସିଝେଇବା ପାଇଁ ଶାଗରେ, ଟମାଟୋ ତକ ଦେଇଦେଲୁ। ଏବେ ଦେଇଦେଲୁ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା। ତାପରେ ଆମେ ଯେଉଁ ଦେଇଦେଉଛୁ ଆମର ସୋରିଷ ପେଷ୍ଟ କରିକି ରଖିଥିଲୁ, ସୋରିଷ ପେଷ୍ଟ ଆମେ ଦେଇଦେଉଛୁ ସେଥିରେ। ଭଲସେ ତାକୁ ଟିକେ ଆମେ ଗୋଳେଇ ନେଉଛୁ। ବର୍ତ୍ତମାନ ଆମେ କ'ଣ କରୁଛୁ ନା, ମସଲା ତ ହେଇଗଲା, ଆମେ ଡାଇରେକ୍ଟ ଏଇଥିରେ ମସଲା ତକ ଦେଇଦେଉଛୁ ଭଲସେ। କଢ଼େଇଟା ଛୋଟ ହେଇଯାଉଛି ତ ଗୋଳେଇବା ପାଇଁ ଟିକେ ଦିକ୍କତ ହେଇଯିବ। ଅଳ୍ପ ଟିକେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଆମର ଶାଗରେ ଆମେ ଦେଇଦେବୁ, ଢାଳିଦେବୁ। ବର୍ତ୍ତମାନ ସେ ପାଣି ତକ ଆମେ ଏଥିରେ ଦେଇଦେଲୁ। ଶାଗରୁ ଆମର ପାଣି ବାହାରି ଆସିଥିଲା, ତାକୁ ଆମେ ଏବେ ଭଲସେ ଗୋଳେଇ ନେଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦେଖାଯାଉଛି ପୋଇ ଶାଗ ଘାଣ୍ଟ। ଆଉ ଯେଉଁ ବଡ଼ି ପକା ହେଇଛି, ତା'ର ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗିବ। ଆଉ ଚାହିଁଲେ ଆପଣ ଏଥିରେ ରସୁଣ ଆଉ ପିଆଜ ପକାଇ ପାରିବେ। ମୁଁ ରସୁଣ ପିଆଜ ପକାଉନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୋଇ ଶାଗ ଘାଣ୍ଟ ଆମେ ପ୍ରସ୍ତୁତ କଲୁ। ଆପଣଙ୍କୁ ବହୁତ ପସନ୍ଦ ଆସିବ ଏଇ ରେସିପିଟା, ନିଶ୍ଚୟ ଭାବରେ ଆପଣ ଟ୍ରାଏ କରିବେ। ଏଇ ଘାଣ୍ଟକୁ ଆପଣମାନେ ଭାତ, ପଖାଳ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଆଉ ମୁଁ ତ ମୁଢ଼ିରେ ଟେଷ୍ଟ କରିବି, ମୋତେ ମୁଢ଼ି ବହୁତ ପସନ୍ଦ। ମୁଁ ଏଇ ଶାଗ ଆମର ଘାଣ୍ଟ ପ୍ରସ୍ତୁତ ହେଇଗଲା, ଏବେ ଟେଷ୍ଟ କରିବା ପାଇଁ ବସିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଶାଗ ପ୍ରସ୍ତୁତ କରିଥିଲୁ, ପୋଇ ଶାଗ ଘାଣ୍ଟ, ସୋରିଷ ପକେଇକିନା ସେଥିରେ ବଡ଼ି ମଧ୍ୟ ପଡ଼ିଛି। ଟେଷ୍ଟ ବହୁତ ବଢ଼ିଆ ଆସୁଛି। ଏଇ ରେସିପିଟା ନିଶ୍ଚୟ ଆପଣମାନେ ଟ୍ରାଏ କରିବେ। ଖାଲି ତ ମୁଁ ଖାଇଦେଉଛି, ଆକ୍ଚୁଆଲି ମୁଁ ମୁଢ଼ି ସାଙ୍ଗରେ ଶାଗ ଖାଇବି, ମୋତେ ବହୁତ ପସନ୍ଦ ଲାଗେ ମୁଢ଼ି ଶାଗ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଯଦି ମୋର ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମାନେ ଆମର ଏଇ ଯେଉଁ ପୋଇ ଶାଗ ଘାଣ୍ଟଟା କେତେ ସୁନ୍ଦର ଲାଗୁଛି। ସେଥିରେ ଆମେ ବଡ଼ି ପକେଇଛୁ, ତା ସାଙ୍ଗରେ ବେସର ଆମର ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ମୁଁ ତ ମୁଢ଼ି ସାଙ୍ଗରେ ଖାଉଛି, ଆପଣ ଭାତ ପଖାଳ ସବୁଥିରେ ଲଗେଇ ଖାଇବେ। ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ ନ କଲେ ଜାଣିବେ କେମିତି ମୋର ଏଇ ରେସିପିଟା କେମିତି ଲାଗିଲା? ପୋଇ ଶାଗ ମୁଁ ତ ଚାଷ କରିଥିଲି ବାଡ଼ିରେ, ଆମର ଛାତରେ ଲଗେଇଥିଲି। ଆପଣ ତ ମାର୍କେଟରୁ ନେଇ ଆସିବେ, ପୋଇ ଶାଗ ମିଳୁଛି। ଆଉ ଆଜି ଆଉ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। ବର୍ତ୍ତମାନ ମୁଁ ଖାଏ, ମନେ ଭରିକି ଖାଇଯାଉଛି। ଆପଣ ଏଇନେ ଯାଆନ୍ତୁ, ମାର୍କେଟରୁ ପୋଇ ଶାଗ ଆଣିକି ରେସିପିଟାକୁ ଟ୍ରାଏ କରନ୍ତୁ। ବର୍ତ୍ତମାନ ରହିଲି, ବାଏ ବାଏ।